ବରଗଡ଼ ଜିଲ୍ଲା 6 ସ୍କୁଲର ସିବିଏସ୍ଇ ପରୀକ୍ଷାଫଳ ପ୍ରକାଶ ପାଇଛି। ଫଳାଫଳ ବିଳମ୍ବରେ ପ୍ରକାଶ ନେଇ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ କାହିଁକି ଫଳାଫଳ ବିଳମ୍ବ ହେଲା ସେ ନେଇକି ଦ୍ୱନ୍ଦ୍ୱ ଦୂର କରିଛି ସିବିଏସ୍ଇ। ଯେଉଁ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଥିଲା ସେଠାରେ ଅସତ୍ ଉପାୟରେ ପିଲାମାନେ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ୍ ଯାଞ୍ଚ ପରେ ଏହା ସ୍ପଷ୍ଟ ହୋଇଛି। ତେବେ କମିଟି ସମସ୍ତ ପ୍ରମାଣ, ଉତ୍ତର ପୁସ୍ତିକା, ବିଭିନ୍ନ ରିପୋର୍ଟ, ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦସ୍ତାବିଜ ଯାଞ୍ଚ କରିବା ପରେ ଦୁଇଟି ପରୀକ୍ଷା କେନ୍ଦ୍ରରେ ଅସତ୍ ପଦ୍ଧତି ଅବଲମ୍ବନ କରାଯାଇଥିବା ଜଣାପଡ଼ିଛି। ଫଳାଫଳ ପ୍ରକାଶ ସହିତ ଶିକ୍ଷକ ଏବଂ କର୍ମକର୍ତ୍ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁସାରେ ବରଗଡ଼ର 6ଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷାଫଳ ପ୍ରକାଶିତ ହୋଇନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବରଗଡ଼ ଜିଲ୍ଲା 6 ସ୍କୁଲର ସିବିଏସ୍ଇ ପରୀକ୍ଷାଫଳ ପ୍ରକାଶ ପାଇଛି। ଫଳାଫଳ ବିଳମ୍ବରେ ପ୍ରକାଶ ନେଇ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ କାହିଁକି ଫଳାଫଳ ବିଳମ୍ବ ହେଲା ସେ ନେଇକି ଦ୍ୱନ୍ଦ୍ୱ ଦୂର କରିଛି ସିବିଏସ୍ଇ। ଯେଉଁ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଥିଲା ସେଠାରେ ଅସତ୍ ଉପାୟରେ ପିଲାମାନେ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜ୍ ଯାଞ୍ଚ ପରେ ଏହା ସ୍ପଷ୍ଟ ହୋଇଛି। ତେବେ କମିଟି ସମସ୍ତ ପ୍ରମାଣ, ଉତ୍ତର ପୁସ୍ତିକା, ବିଭିନ୍ନ ରିପୋର୍ଟ, ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦସ୍ତାବିଜ ଯାଞ୍ଚ କରିବା ପରେ ଦୁଇଟି ପରୀକ୍ଷା କେନ୍ଦ୍ରରେ ଅସତ୍ ପଦ୍ଧତି ଅବଲମ୍ବନ କରାଯାଇଥିବା ଜଣାପଡ଼ିଛି। ଫଳାଫଳ ପ୍ରକାଶ ସହିତ ଶିକ୍ଷକ ଏବଂ କର୍ମକର୍ତ୍ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁସାରେ ବରଗଡ଼ର 6ଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷାଫଳ ପ୍ରକାଶିତ ହୋଇନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।